ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏନ୍ଆଇଟି ଭିତରେ ଘଟିଥିବା କେଳେଙ୍କାରୀ ବା ଏନ୍ଆଇଟି ଭିତରେ ଚାଲିଥିବା ଯୌନ ଶୋଷଣ ଘଟଣା ଆଉ ଏନ୍ଆଇଟି ଭିତରେ ପରିସର ଭିତରେ ସୀମିତ ହେଇକି ନାହିଁ, ବାହାରେ ହେଇଗଲାଣି ପ୍ରତିବାଦ, ବାହାରେ ପୁରା ଘଟଣା ସାମ୍ନାକୁ ଆସି ସାରିଲାଣି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋଉ ଆଧାରକୁ ନେଇକି ତଥ୍ୟ ଦେବେ, ସେ ଆଧାର ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ, ଗଣମାଧ୍ୟମରେ ସେ ଖବର ପ୍ରସାରଣ ହେଲାଣି। ନ୍ୟୁଜ୍ 7 ର ଏକ୍ସକ୍ଲୁସିଭ ଫୁଟେଜ ମାଧ୍ୟମରେ ସେ ତଥ୍ୟ ଆଧାର ସବୁ କିଛି ସାମ୍ନାରେ ଟିଭି ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଛନ୍ତି ଯେ ରାସଲୀଳା କିଭଳି ଥିଲା। ବଳରାମ ଚମ୍ପତି ରାୟ, ଯିଏକି ସୁରକ୍ଷା ଅଧିକାରୀ, ଯାହାଙ୍କ ଦାୟିତ୍ୱରେ ପୁରା ଏନ୍ଆଇଟିର ସୁରକ୍ଷା ରହିଥିଲା। ଆଲୋଚନା ଭିତରକୁ ଫେରିବା। ରାଉରକେଲା ବାସିନ୍ଦା ଅଛନ୍ତି ଆମ ସହିତ ବିଷ୍ଣୁପ୍ରିୟା ନାୟକ। ବିଷ୍ଣୁପ୍ରିୟା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରାଉରକେଲାର ସମ୍ମାନର ପ୍ରଶ୍ନ ଏବଂ ରାଉରକେଲାରେ ଗୋଟିଏ ଜାତୀୟ ସ୍ତରର ଅନୁଷ୍ଠାନ, ତାର ଯୋଉ ଇମେଜ ଥିଲା ତା ଉପରେ ଗୋଟେ ବଡ କାଳିମା ବା ଗୋଟେ ବଡ କଳଙ୍କ ଲାଗିଛି ବଳରାମ ଚମ୍ପତି ରାୟ ଭାବରେ। ତେଣୁ କଣ ପ୍ରତିକ୍ରିୟା ଆପଣଙ୍କର? ପ୍ରକୃତରେ ଏଠି କଣ ହବା ଦରକାର? କାର୍ଯ୍ୟାନୁଷ୍ଠାନ କୋଉ ଦିଗରେ ହବା ଦରକାର?
ହ୍ୟାଲୋ।
ବିଷ୍ଣୁପ୍ରିୟା ମ୍ୟାଡାମ, ଅନୁରୋଧ କରିବି ପ୍ରଥମେ ଆପଣଙ୍କୁ, ଆପଣଙ୍କର ଟିଭିର ଭଲ୍ୟୁମକୁ କମ କରିଦିଅନ୍ତୁ ବା ମ୍ୟୁଟ୍ କରିଦିଅନ୍ତୁ, ତାପରେ ଆଲୋଚନା ଭିତରକୁ ଯିବା। ଏଠି ପ୍ରଶ୍ନ ହଉଛି ମ୍ୟାଡାମ ଯେ ଏଇ ଯୋଉ ଘଟଣାଟି ଘଟିଲା ପରେ ରାଉରକେଲା ବାସିନ୍ଦା ହିସାବରେ ଏବଂ ରାଉରକେଲାର ଯୋଉ ଗୌରବ ଥିଲା, ଯୋଉ ଇମେଜ ଥିଲା ଏନ୍ଆଇଟି କୁ ନେଇକି, ତାହା କଳଙ୍କିତ ହେଇଛି। ଯଦି ଦେଖିବା ଏଇ ବଳରାମ ଚମ୍ପତି ରାୟ ଭାବରେ ବା ତାଙ୍କର ଯୋଉ ଆଚରଣ ଯୋଗୁଁ ଏଟା ସବୁଠାରୁ ଅଧିକ ଚର୍ଚ୍ଚିତ ଆଉ କଳଙ୍କିତ, କଣ କାର୍ଯ୍ୟାନୁଷ୍ଠାନ ହବା ଆବଶ୍ୟକ ଆପଣ ମନେ କରୁଛନ୍ତି?
ଏଇ ଇଏ ଚମ୍ପତ ରାୟଙ୍କୁ
ଆଜ୍ଞା।
ସେ ଏଇଭଳି ଭାବରେ ଲଗାତାର ଆଜି 18 ବର୍ଷ ହେଲାଣି ଏନ୍ଆଇଟିରେ ସେ କାର୍ଯ୍ୟରତ ଅଛନ୍ତି। ତା ଭିତରେ ତାଙ୍କର ସେଇ ଅସାଧୁ ଆଚରଣ ମୋ ନଜରକୁ ଆସିଲାଣି 10-12 ବର୍ଷ ହେଲାଣି। ତେବେ ଯେତେବେଳେ ଆମର ଟେଣ୍ଡର ଗୁଡିକ ପଡେ ସିକ୍ୟୁରିଟି ଏଜେନ୍ସି ଗୁଡାକ, ସେତେବେଳେ ସେ ଡାଇରେକ୍ଟ ତାଙ୍କ ସହିତ ଯୋଉମାନେ ଜଡିତ, ଯୋଉମାନେ ତାଙ୍କୁ ଯୋଗେଇ ପାରନ୍ତି ତାଙ୍କ ମୁତାବକ, ତାଙ୍କ ଇଚ୍ଛା ମୁତାବକ ଜିନିଷ, ତାଙ୍କର ହିଁ କେବଳ ଟେଣ୍ଡରଟି ପାସ୍ ହୁଏ। ଅନ୍ୟଥା ଯୋଉମାନେ ନିରୀହ ଲୋକଙ୍କର, ତାଙ୍କରି ଟେଣ୍ଡରଟି କ୍ୟାନସଲ ହୁଏ। ଏଥିପାଇଁ କ୍ୟାନସଲ ହୁଏ, ସେ ସିଧା ଡିମାଣ୍ଡ କରନ୍ତି ଯେ ମତେ ଯଦି ମାଲ ଦେଇପାରିବ, ମାଲ ଅର୍ଥ ଯୁବତୀ, ଯଦି ଦେଇପାରିବ ତେବେ ତୁମର ଟେଣ୍ଡରଟି ରହିବ, ନତବା ତୁମ ଟେଣ୍ଡରଟି କ୍ୟାନସଲ ହବ। ରିସେଣ୍ଟ ଘଟିଛି ବିଆଇଏସ୍ ଏମଡିଙ୍କ ସହିତ। ସେ ଯେତେବେଳେ ଏଥିରୁ ମନା କଲେ ଯେ ମୁଁ ଏସବୁ ଜିନିଷ ଦେଇ ଯୋଗେଇ ପାରିବିନି, ତେଣୁକରି ତାଙ୍କରି ଟେଣ୍ଡରଟି କ୍ୟାନସଲ ହେଇଗଲା। ଏଭଳି ଭାବରେ ସେ ଆଗରୁ ମଧ୍ୟ ଚର୍ଚ୍ଚିତ ଥିଲେ ଏଇ ଝିଅ ଧନ୍ଦାରେ। ତେଣୁକରି ଆମେ ଚାହୁଁଛୁ ଯେ ଏନ୍ଆଇଟିର ଯୋଉ ଇମେଜ ଅଛି ସେଟା ବହୁତ ସୁନ୍ଦର ଆମ ରାଉରକେଲାବାସୀଙ୍କ ପାଇଁ, କିନ୍ତୁ ଏଇ ଚମ୍ପତ ରାୟ ସେଇ ଇମେଜଟିକୁ ନଷ୍ଟ କରିଦଉଛନ୍ତି। ତ ଆମେ ଚାହୁଁଛୁ ଯଥାଶୀଘ୍ର ତାଙ୍କୁ ନିଲମ୍ବିତ କରାଯାଉ ଏବଂ ତାଙ୍କ
ନାଇଁ, ଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବଳ ଯଥେଷ୍ଟ କି? ନିଲମ୍ବନ ବା ବହିଷ୍କାର ଏଇଟା ଯଥେଷ୍ଟ କି?
ନା, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ତାଙ୍କୁ ନିଲମ୍ବିତ କରିକି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଠିକ ହବ ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ମତାମତ ପାଇଁ। ବିଷ୍ଣୁପ୍ରିୟା ନାୟକ ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଅନ୍ତତଃ ନିଲମ୍ବନ ଆଉ ବହିଷ୍କାର ଇଏ କାର୍ଯ୍ୟାନୁଷ୍ଠାନ ବୋଧହୁଏ ଯଥେଷ୍ଟ ନୁହେଁ ଏଭଳି ଏକ ଅପରାଧ ଯାହା ଘଟେଇଛନ୍ତି ବଳରାମ ଚମ୍ପତି ରାୟ। ଏବଂ ଯଦି ଦେଖିବା ଅଭ୍ୟାସଗତ ଅପରାଧ କୁହାଯାଇପାରିବ, ଦୀର୍ଘ ବର୍ଷର ତାଙ୍କର ଏଇ କାର୍ଯ୍ୟକାରନାମା ଆଜି ଯୋଉ ପ୍ରମାଣ ସାମ୍ନାକୁ ଆସିଛି। ମିନତୀ ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ମିନତୀ ମ୍ୟାଡାମ, ଆପଣ ଏଥିରେ ନିଶ୍ଚିତ ସହମତ ହେଉଥିବେ ଯେ କେବଳ ବିଭାଗୀୟ କାର୍ଯ୍ୟାନୁଷ୍ଠାନରେ ଯଦି ସୀମିତ ରହିବ ତାହେଲେ ବୋଧହୁଏ ଯଥେଷ୍ଟ ହେବ ନାହିଁ ଏଇ ଯୋଉ ଅପରାଧ ଘଟେଇଛନ୍ତି ବଳରାମ ଚମ୍ପତି ରାୟଙ୍କ ପାଇଁ।
ଆଜ୍ଞା, ବିଲକୁଲ ନୁହେଁ। ଏଇଭଳିଆ ତାକୁ ପନିଶମେଣ୍ଟ ଦିଆଯାଉ ଯେମିତି ଫର୍ଦର ଆଉ କୌଣସି ଇନଷ୍ଟିଚ୍ୟୁଟ ହଉ କି କୌଣସି ସଂସ୍ଥା ହଉ, କୌଣସି ଜାଗାରେ ଏଇଭଳିଆ କାହାର ସାହସ ହବନି। ଏଇଭଳିଆ ଦୃଷ୍ଟାନ୍ତମୂଳକ ଭାବରେ ଯଦି ତାଙ୍କ ପନିଶମେଣ୍ଟ ଦିଆଯାଏ ତାହେଲେ ମୁଁ ଭାବୁଛି ଆମମାନେ ବହୁତ ଖୁସି ରହିବୁ, ଆମମାନଙ୍କୁ ଏଇଟା ସମ୍ମାନ ମିଳିଲା ବୋଲି ଆମେ ଭାବିବୁ।
ନିଶ୍ଚିତ ରୂପେ ମିନତୀ ମ୍ୟାଡାମ, ଏଠି ଆଉ ଗୋଟେ ଆଶଙ୍କା ମଧ୍ୟ ତିଆରି ହେଉଛି, ଯଦିଓ ଏ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା, ଯୋଉ ଅସହାୟ ମହିଳାମାନେ ନିର୍ଯାତିତ ହଉଥିଲେ, ଶୋଷଣ ହଉଥିଲେ, ସେମାନଙ୍କ ଘଟଣା ସାମ୍ନାକୁ ଆସିଗଲା ଏବଂ ଆଜି ଚର୍ଚ୍ଚା ଭିତରକୁ ଆସୁଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣ ଅନୁଧ୍ୟାନ କରୁଛନ୍ତି, ଆଉ କିଛି ସମୟ ଭିତରେ ତାର ମଧ୍ୟ ତଥ୍ୟ ଆସିଯିବ। କିନ୍ତୁ ଆଶଙ୍କା ଏଇଆ ସୃଷ୍ଟି ହେଉଛି ଯେ ପୂର୍ବରୁ ଆହୁରି ଅନେକ ନିରୀହ ମହିଳା ଏହି ଚମ୍ପତି ରାୟଙ୍କ ଦ୍ୱାରା ନିର୍ଯାତିତ ହେଇଥିବେ, ଏପରିକି ଛାତ୍ରୀମାନେ ମଧ୍ୟ ନିର୍ଯାତିତ ହେଇଥିବେ।
ଆଜ୍ଞା।
ଆଜ୍ଞା, ହେଇଛନ୍ତି। କାରଣ ଦେଖନ୍ତୁ, ଏଇଟା ଏନ୍ଆଇଟି ରୁ ପ୍ରାୟ ସାଧାରଣତଃ ବାହାରୁ ଆସିକି ଝିଅମାନେ ପାଠ ପଢନ୍ତି। ତ ସେମାନେ ଯେତେବେଳେ ପାଠ ପଢୁଛନ୍ତି, ଏଇ କଥାକୁ ସେମାନେ କହିବେ କାହା ଆଗରେ? ଏଇଟା ଆପଣ ଦେଖୁଛନ୍ତି, ଏମିତି ଲ କାନୁନ ହେଇଛି ଯେ ଏନ୍ଆଇଟି ଭିତରକୁ ନା ପୋଲିସ ଯାଇପାରିବ, ନା କୌଣସି ଅନୁଷ୍ଠାନ ଯାଇପାରିବ, ନା କୌଣସି ଏନଜିଓ ଯାଇପାରିବ, ନା ସମାଜସେବୀ ଯାଇପାରିବେ। ତାଙ୍କର ଏନ୍ଆଇଟି ଭିତରେ ସେମାନେ ଯାହା କରିପାରିବେ, ତାଙ୍କ କମିଟି ଯାହା ଡିସାଇଡ କରିବ, ସେଇଟା ହିଁ ସବୁ ଯଥେଷ୍ଟ, ମାନେ ସେଇଟା ହିଁ ଯାହା ହବ। ତେଣୁ ସେଥିପାଇଁ ବୋଲିକି ସେଇ ଝିଅମାନେ ହୁଏତ ଯେମିତି କାହାକୁ ଯଦି ନ୍ୟାୟ ମିଳିପାରୁନି, ତ ସେମାନେ କାହିଁକି ଆୱାଜ ଉଠେଇବେ? ସେଥିପାଇଁ ସେମାନେ ଚୁପ୍ ହେଇକି ରହିଯାଉଛନ୍ତି। 3-4 ବର୍ଷ ପରେ ସେମାନଙ୍କର ସରିଗଲେ କୋର୍ସ, ସେମାନେ ବାହାରକୁ ଚାଲି ଯାଉଛନ୍ତି। ଚୁପ୍ ହେଇକି ସେମାନେ ରହିକିରି ତାଙ୍କର ଦାବି କାହା ପାଖରେ ଉପସ୍ଥାପନ କରିପାରୁନାହାନ୍ତି। କିନ୍ତୁ ଏଇଟା ମାନେ ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କୁ ଯଦି ପନିଶମେଣ୍ଟ ଦିଆଯିବ, ତାହେଲେ ଆମେ ସମସ୍ତେ ଖୁସି ହବୁ।
ଓକେ, ମୁଁ ଟିକେ ଅଟକଉଛି ମିନତି ମ୍ୟାଡାମ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଜଣେ ବୁଦ୍ଧିଜୀବୀ ରଶ୍ମି ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଚାଲିଛି ବା ଯୋଉ ତଥ୍ୟକୁ ଖୋଜା ଚାଲିଛି, ଯୋଉ ଘଟଣାର ପ୍ରକୃତ ପ୍ରମାଣ ଖୋଜା ଚାଲିଛି ବା କଣ ଘଟିଛି ତାର ସତ୍ୟତା ଖୋଜା ଚାଲିଛି, ଆବଶ୍ୟକତା ଆପଣ ନିଶ୍ଚିତ ବିଭାଗୀୟ ସ୍ତରରେ ତ ଆବଶ୍ୟକତା ମନେ କରାଯାଉଛି, କିନ୍ତୁ ଜଣେ ସାଧାରଣ ବୁଦ୍ଧିଜୀବୀ ହିସାବରେ ତଥ୍ୟ ପ୍ରମାଣ ଦେଖିଲା ପରେ, ନ୍ୟୁଜ୍ 7ର ଏ ଖବର ପ୍ରସାରଣ ହେଇସାରିଲା ପରେ ଆପଣ ଅନୁଭବ କରୁଛନ୍ତି କି ଆଉ କିଛି ତଥ୍ୟ ପ୍ରମାଣର ଆବଶ୍ୟକତା ପ୍ରକୃତରେ ଅନୁଭବ କରୁଛନ୍ତି କି?
ହ୍ୟାଲୋ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏନ୍ଆଇଟି ଏକ ବିଶ୍ୱସ୍ତରୀୟ ଇନଷ୍ଟିଚ୍ୟୁଟ ଏବଂ ସିସିଟିଭି ଫୁଟେଜରୁ ଯାହା ଆମେ ଜାଣିବାକୁ ପାଉଛୁ ଏବଂ ଯାହା ରେକର୍ଡିଂ କଏଦ ହେଇଛି, ସେଥିରୁ ପ୍ରମାଣିତ ହଉଛି ଯେ ଏନ୍ଆଇଟି ପରିସରରେ ଯେଉଁ ବ୍ୟକ୍ତି ଜଣକ ଏ କାର୍ଯ୍ୟ କରିଛନ୍ତି, ସେ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ହେବା ଦରକାର। ଏବଂ ତାଙ୍କର ଏନ୍ଆଇଟି କର୍ତ୍ତୃପକ୍ଷ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି, ସେ ତାଙ୍କର କଣ କରିବେ ସେ ତ ଅଲଗା କଥା, କିନ୍ତୁ ଏଠି ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚମ୍ପତି ରାୟଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକ ରହିଛି। କାରଣ ସେଠି ହଜାର ହଜାର ଛାତ୍ରୀ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି ନିଜକୁ।
ଓକେ, ଏ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା ପରେ ପୋଲିସ ସୁମୋଟୋ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି କି ନାହିଁ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ତଥ୍ୟ ଏବଂ ପ୍ରମାଣ କ୍ୟାମେରାରେ କଏଦ ହେଇଛି, ପୋଲିସ ନିଜ ତରଫରୁ ମଧ୍ୟ ମାମଲା କରିପାରିବାର ଯଥେଷ୍ଟ ଆଶା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ନିଜ ତରଫରୁ ମାମଲା ଦାୟର କରିନାହିଁ। ଏହା କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ତା ପଛର କାରଣ କଣ ଆପଣ ଆକଳନ କରୁଛନ୍ତି? ପୋଲିସ କାହିଁକି ନିରଦ୍ରଷ୍ଟା? ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନଉନି?
ଦେଖନ୍ତୁ, ଏନ୍ଆଇଟି ଏକ ବିଶ୍ୱସ୍ତରୀୟ ଯେହେତୁ ଇନଷ୍ଟିଚ୍ୟୁଟ, ମୁଁ ଅନୁମାନ କରୁଛି ନିଶ୍ଚୟ ଉପର ସ୍ତରରେ ତା ଉପରେ କୌଣସି ପ୍ରେସର ରହିଛି, ଯାହା ଫଳରେ ପୋଲିସ ପ୍ରଶାସନ ମଧ୍ୟ ଏଠି ନିଜ ଆଡୁ ମାମଲା ରୁଜୁ କରିବାକୁ ଉଚିତ ମନେ କରୁନାହିଁ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ଆପଣଙ୍କର ମତାମତ ପାଇଁ। ମିନତି ଦେବତା ମଧ୍ୟ ଆମ ସହିତ ସମାଜସେବୀ ରହିଥିଲେ। ଆପଣଙ୍କୁ ମ୍ୟାଡାମ ବହୁତ ବହୁତ ଧନ୍ୟବାଦ। ଅନ୍ତତଃ ଆମେ ଆଶା କରୁଛେ ଯେ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଥ୍ୟ ନିଶ୍ଚିତ ସେଇ ଦିଗରେ ଯିବ। କାଳୀପ୍ରସାଦ ମହାପାତ୍ର ଆମର ପ୍ରତିନିଧି ମଧ୍ୟ ରହିଛନ୍ତି। ଶେଷ ପ୍ରତିକ୍ରିୟା ନେବି କାଳୀପ୍ରସାଦ ଆପଣଙ୍କର, ଯେ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଯୋଉ ଅନୁଧ୍ୟାନ ଆସିବ, ଯୋଉ ରିପୋର୍ଟ ଆସିବ, କେତେ ଆଶାବାଦୀ ଅନ୍ୟମାନେ ପ୍ରକୃତରେ ଠିକ ଦିଗରେ ତଦନ୍ତ ହେଇଛି ଏବଂ ଠିକ କାର୍ଯ୍ୟାନୁଷ୍ଠାନ ହେଇପାରିବ?
ଦେଖନ୍ତୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଥମେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଏଇ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ପଚରା ଉଚରା କରିଥିଲା, ଯୋଉମାନେ ଆଗ ଧାଡ଼ିର ଛାତ୍ରଛାତ୍ରୀ ଏହାକୁ ଏଇ ଅଭିଯୋଗକୁ ଯୋଉମାନେ ପ୍ରଥମେ ଆଣିଛନ୍ତି, ତା ସହିତ ଆଲୋଚନା କରିଛି ଏବଂ ବିଭିନ୍ନ ସୁରକ୍ଷା କର୍ମୀଙ୍କୁ ମଧ୍ୟ ପଚରା ଉଚରା କରିଛି ଏବଂ ବିଭିନ୍ନ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରିଛି। ପୂର୍ବ ରେକର୍ଡ ଯାହା ଥିଲା ତାକୁ ମଧ୍ୟ ବିଚାରକୁ ନେଇଛି ଏବଂ ଏକୁ ସବୁ ଯାକ ବିଚାରକୁ ନେଲା ପରେ ବର୍ତ୍ତମାନ ଗୋଟେ ଆଶା ସଞ୍ଚାର ହେଇଛି ସମସ୍ତଙ୍କ ମନରେ, ଛାତ୍ରଛାତ୍ରୀଙ୍କ ମନରେ ଏବଂ କର୍ମଚାରୀଙ୍କ ମନରେ ଯେ ନିଶ୍ଚୟ ଏଇ ଯୋଉ ଅଭିଯୁକ୍ତ ଯିଏ ରହିଛି ଚମ୍ପତି ରାୟ, ତା ବିରୁଦ୍ଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ମାନେ ଇଏ କାର୍ଯ୍ୟ ହାତକୁ ନେବ ବୋଲିକି ଏନ୍ଆଇଟି ପ୍ରଶାସନ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି। ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା କରିଛନ୍ତି। ଅନ୍ୟପକ୍ଷରେ ଏଇ ଯୋଉମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ସମାଜସେବୀ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ବିଭିନ୍ନ ମହିଳା ସଂଗଠନ ହୁଅନ୍ତୁ, ଯେ ପୁଲିସର ପଦକ୍ଷେପଟି ନିହାତି ଦରକାର, କାରଣ ଖାଲି ଆଜିର ଘଟଣା ନୁହେଁ, 2002ରୁ ଏଭଳି।
ନିଶ୍ଚିତ ରୂପେ କାଳୀପ୍ରସାଦ, ଆପଣ ନଜର ରଖିଥାନ୍ତୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟରେ କଣ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ ଆବଶ୍ୟକତା ବା ଯୋଉ ଦାବି ବାହାରୁ କରାଯାଉଛି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ସେଠି କଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସେ ଦିଗରେ ପଦକ୍ଷେପ ନିଆଯାଉଛି କି ନାହିଁ, ଏସବୁ ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କାଳୀପ୍ରସାଦ ମହାପାତ୍ର ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବିରତିର। ଖୁବ୍ ଶୀଘ୍ର ଫେରୁଛୁ। ପରବର୍ତ୍ତୀ ପ୍ରସଙ୍ଗ ରହିଛି ସମ୍ବେଦନଶୀଳ ପ୍ରସଙ୍ଗ, ତା ଉପରେ ନଜର ପକାଇବା।